ମୋ ସହିତ ଗୋବର୍ଦ୍ଧନ ସାହୁ ଦାସ, ଯେ ପୂର୍ବତନ ବିଧାୟକ ଜୁନାଗଡ଼, ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଏବଂ ଯେ ଆମେ ଓଡ଼ିଶା କାର୍ଯ୍ୟକ୍ରମରେ ଆମେ ଆଲୋଚନା କରୁଛୁ ଆଜି ଯେ କିଭଳି ଭାବରେ ଜାଲିଆତି କରାଯାଉଛି ଏବଂ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଫିକ୍ସିଂ କରି ମାଲାମାଲ ହେଉଛନ୍ତି ଯନ୍ତ୍ରୀମାନେ, ମାଲାମାଲ ହେଉଛନ୍ତି ଅଧିକାରୀମାନେ। ବାସ୍ତବରେ ଲୋକେ କ'ଣ ପାଉଛନ୍ତି? ଲୋକେ ସେଇ ହଇରାଣ ହରକତ ହେଉଛନ୍ତି। କାମ ଠିକ୍ ହେବନି, କାମ ଭୁଲ ହେବ, ପୁଣି ଦୁର୍ନୀତି ଦେଖାଯିବ, ସରକାର ବଦନାମ ହେବ। ସେ ଯିଏ ବି ସରକାରରେ ଥାଉ, ସେ ବିଜୁ ଜନତା ଦଳ ଥାଉ, ଜାତୀୟ କଂଗ୍ରେସ ଥାଉ ବା ଭାରତୀୟ ଜନତା ପାର୍ଟି ଥାଉ, ଏମାନେ ମଝିରେ ମିଡିଲ୍ ମ୍ୟାନ୍ ହେଇ ଟେଣ୍ଡର ଫିକ୍ସିଂ କରିବେ ଆଉ ସରକାର ବଦନାମ ହେବେ। ଟିକେ ପ୍ରତିକ୍ରିୟା ଆପଣଠୁ ଜାଣିବାକୁ ଚାହୁଁଛି। ସାର୍, ମୋତେ ଶୁଣିପାରୁଛନ୍ତି?
କଳାହାଣ୍ଡିର।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ ସାର୍।
କଳାହାଣ୍ଡିର ଠିକାଦାର ସଂଘ ଆସିକରି ମୋଠି କମ୍ପ୍ଲେନ କଲେ ଯେ ଟେଣ୍ଡର ଜଣଙ୍କର ନାଁରେ ଅଛି, ଗଣେଶ ନାୟକ, ଆଉ ଜଣେ ବି ସେଥିରେ ଅଛନ୍ତି ପୁରନ୍ଦର ନାୟକ ବୋଲିକରି। ଯେ ଗଣେଶ ନାୟକ ଯୋଉ ଟେଣ୍ଡର ପକେଇଛନ୍ତି, ସେ ତାର ଟେଣ୍ଡରର ସାର୍ଟିଫିକେଟର ସିଗ୍ନେଚର ଆଉ ଏଫିଡେଭିଟ ଆଉ ଅଦର ଡକୁମେଣ୍ଟର ସିଗ୍ନେଚର ପୁରା ଡିଫର ମତେ ଆଣିକରି ଦେଖେଇଲେ। ତାପରେ ସେ ଯୋଉ ଯେତେଟା ସାତ ଆଠଟା ଯୋଉ ଟେଣ୍ଡର ପକେଇଲେ, ସେ ଗଣେଶ ନାୟକର ସେମିତି କିଛି ଇକୋନୋମିକାଲି ଫାଇନାନ୍ସିଆଲି ତାର ଏତେ ସାଉଣ୍ଡ ନାହିଁ ଯେ ସେ ସାତ ଆଠଟା ଟେଣ୍ଡରର EMD ଭରି ପାରିବ। ଆଚ୍ଛା, ତାର ଲାଇସେନ୍ସକୁ ନେଇକରି ଏମାନେ ଅଦର ଯୋଉ
ଟଙ୍କା ଡିପୋଜିଟ୍ ହେଇଛି।
ଲୋକମାନେ ନେଇକରି ମିସୟୁଜ କରୁଛନ୍ତି।
ସାର୍, କେତେ ଟଙ୍କା ଡିପୋଜିଟ୍ କରାଯାଇଛି ତାଙ୍କ ଯୋଉ ଡିପୋଜିଟ୍ କରିଛନ୍ତି?
ସେ ତାର ଆକାଉଣ୍ଟ ଆଠଟା ଟେଣ୍ଡର ବୋଲେ ଆପଣ ଭାବନ୍ତୁ, ସେଟା ତ ମୁଁ ଏକ୍ଜାକ୍ଟ କହିପାରିବିନି, କିନ୍ତୁ EMD lace amount, 8-10% lace ଆମାଉଣ୍ଟରେ ପକେଇଛି, ହିସାବ କରନ୍ତୁ, ବୁଝିଲେ କି? ଆଉ ସେ ଯୋଉ ଆମାଉଣ୍ଟଟା କୋଉ ଆକାଉଣ୍ଟରୁ ଯାଇଛି ବି ସେଟା ବି ଜଣା ପଡିଯିବ ଯେ ଯୋଉଟା EMD କଷ୍ଟଟା ଯୋଉଟା ବନ୍ଧା ହେଇଛି, ସେଟା କିଏ କାର ଆକାଉଣ୍ଟରୁ ଯାଇକରି ସେଠି ଡିପୋଜିଟ ହେଇଛି, ସେଟା ବ୍ୟାଙ୍କରେ ମାଗିଦେଲେ ଜଣା ପଡିଯିବ। ଆମର ସେମାନଙ୍କର ଡିମାଣ୍ଡ ହେଲା ଯେ ଲାଇସେନ୍ସ ହୋଲ୍ଡର ଯଦି ପକେଇ କରି ବେନିଫିଟ ପାଆନ୍ତା ତ ସେମାନେ ଖୁସି ହୁଅନ୍ତେ। ସେ ମିଡିଲ ମ୍ୟାନ ଯୋଉ ତାର ଲାଇସେନ୍ସକୁ ନେଇକରି ମିସୟୁଜ କରୁଛନ୍ତି, ସେଟା ହଉଛି ଅତି ଦୁର୍ଭାଗ୍ୟର କଥା। ସେଟା ହଉଛି ତାଙ୍କର ଡିମାଣ୍ଡ ଯେ ଏଇଟା ତାର ସିଗ୍ନେଚରଟା ଯୋଉଟା ଫରେନ୍ସିକ ସାଇନ୍ସ ଲାବୋରେଟୋରୀରେ ଇନକ୍ୱାରି କରାଯାଉ ଯେ କିଏ ସେ ତା ଦସ୍ତଖତ ମାରିକରି ପକଉଛି, ଜଣା ପଡିଯିବ।
କିନ୍ତୁ ବାସ୍ତବରେ ଏଠି ପ୍ରଶ୍ନ ଉଠୁଛି ସାର୍, ଏଭଳି ଜାଲିଆତି ଯନ୍ତ୍ରୀ କରିଛନ୍ତି ବୋଲି ଚର୍ଚ୍ଚା କରାଯାଉଛି।
ସେଥିଲାଗି
ଆପଣ ଭାବୁଛନ୍ତି ଏଭଳି ଜାଲିଆତିର ମାଷ୍ଟର ପ୍ଲାନ୍ ଯନ୍ତ୍ରୀ?
ଦେଖନ୍ତୁ, ସେଟା ସେ ସିଗ୍ନେଚରଟା କମନ ମ୍ୟାନ ଦେଖିଲେ ଜାଣୁଛି ଯେ ନାଇଁ, ଏଇ ସିଗ୍ନେଚରଟା ଅଦର ସେ ଓରିଜିନାଲ ଲାଇସେନ୍ସ ହୋଲ୍ଡର ମାରିନି ବୋଲି ଯିଏ ବି କହିଦବ। ସେଟାକୁ ଯଦି ଯନ୍ତ୍ରୀ ଆକ୍ସେପ୍ଟ କରୁଛନ୍ତି ବୋଲେ ଜାଣିବା କଥା ଯେ ସେ କଣ ତାଙ୍କ ସାଙ୍ଗରେ କଣ ହେଇଛି, ସେଟା ସେମାନେ ନିଜେ ସେ ଅନୁଭବ କରୁଛନ୍ତି, ମାନେ ମିଶିଛନ୍ତି ଅଫିସିଆଲ ବୋଲିକରି ସେ ଅଦର କଣ୍ଟ୍ରାକ୍ଟର ମାନେ ଭାବୁଛନ୍ତି। ସେଟା ଗୋଟେ କମନ ଜିନିଷ ସେଇଟା।
ଗୋବର୍ଦ୍ଧନ ବାବୁ, ଆପଣ ପୂର୍ବତନ ବିଧାୟକ, ଆପଣଙ୍କ ସମୟରେ ମଧ୍ୟ ଅନେକ ବିକାଶମୂଳକ କାମ ହେଉଛି, ବର୍ତ୍ତମାନ ମଧ୍ୟ ସରକାର ବିକାଶମୂଳକ କାମ କରୁଛନ୍ତି। ମୁଁ ଏଠି ବଡ଼ ପ୍ରଶ୍ନ ଆସୁଛି ଯେ କିଭଳି ଭାବରେ ଏଭଳି ଚଞ୍ଚକତା କରାଯାଉଛି। ଇଏ ପ୍ରଥମ ନୁହଁ, ଆ ପୂର୍ବରୁ ମଧ୍ୟ ଅନେକ ଥର ହେଇଥିବ। ହୁଏତ ଏଥର ଠିକାଦାର ସଂଘ ଜାଣିପାରିଲେ ବା ଠିକାଦାର ସଂଘ ସ୍ୱଚ୍ଛତା ଆଡ଼କୁ ଦେଖିଲେ, କାମ ଯେତେବେଳେ ଯୁଆଡ଼େ ପଳାଉଛି ତାଙ୍କ ସ୍ୱାର୍ଥ ଉପରେ ଆଞ୍ଚ ଆସିଛି ବୋଲି ସେମାନେ ଆଜି ସାମ୍ନାକୁ ଆସିଛନ୍ତି। ହୁଏତ ଆଗରୁ ଅନେକ ଥର ହେଇପାରିଥିବ। ଏମିତି ସବୁ ଘଟଣା ଘଟେ ସରକାର ସମୟରେ, ଏମିତି ସବୁ ଘଟଣା ଘଟେ, ଯନ୍ତ୍ରୀମାନେ ଏମିତି ବାସ୍ତବରେ କରନ୍ତି ସାର୍?
ନାଇଁ, ସେଟା ତ ଦେଖନ୍ତୁ, ଏମିତି ଘଟଣା ବହୁତ ହେଇଛି, ବିଗତ ଦିନରେ ବି ହେଇଛି, ଏବେ ବି ହଉଛି। ସେଟା କୋଉଟା ଯୋଉଟା ଲୋକ ଲୋଚନକୁ ଆସୁଛି ସେଇଟା ଧରୁଛନ୍ତି ଲୋକେ, ଯୋଉଟା ଆସୁନି ତ ସେଟା ଯୋଉଟା ଆସୁନି ଲୋକ ଲୋଚନକୁ ସେଟା ଧରୁନାହାନ୍ତି। ଏଇଟା ତ ଏକଦମ ବୋଲେ ସମସ୍ତେ ଜାଣିଛନ୍ତି, ଯୋଉ ଆସୋସିଏସନ ଆଗ ନଥିଲା, ଏବେ ହେଲା ଆସୋସିଏସନ, ସମସ୍ତଙ୍କର ବୋଲେ ଭଲ ଚିନ୍ତା କରି କରି କରିଛନ୍ତି ଯେ ଯୋଉଟା ଏତେ ଏତେ ପରସେଣ୍ଟ ଲେସ୍ ରେ ଯାଉଥିଲା, ସେ କାମ ବି ସେ ଠିକ ହିସାବରେ କରୁନଥିଲେ। ଏବେ ଟିକେ ଆସୋସିଏସନ କଲେ ମିଳିମିଶି କରି ଇଏ କାମଟା ଠିକ ହେବ, ବେଶୀ ଲେସ୍ ଆମାଉଣ୍ଟରେ। ଏବେ ଗୋଟେ ଗଭର୍ଣ୍ଣମେଣ୍ଟର ଲେସ୍ ଆମାଉଣ୍ଟ ଯଦି 20%, 24%, 30%, ଆମ କଳାହାଣ୍ଡିରେ ଏବେ ଗୋଟେ ଟେଣ୍ଡର ଯାଇଥିଲା, ମୁଁ ଶୁଣିକରି ଆଶ୍ଚର୍ଯ୍ୟ ହେଇଯାଇ, 40% ଲେସ୍ ରେ ପକେଇଛନ୍ତି। ସେଟା କି କାମ ହବ ଆଜ୍ଞା?
ମୁଁ ତ ସେଇ କଥା କହୁଛି ଯେ ବାସ୍ତବରେ ଯେତେବେଳେ କାମର କ୍ୱାଲିଟି ଖରାପ, ଟେଣ୍ଡର ଲେସ୍, ଏତେ ଲେସ୍ ଟେଣ୍ଡରରେ କାମ କେମାନେ କିଭଳି ଭାବରେ ପାଉଛନ୍ତି ଏବଂ ଯେଉଁମାନେ ଟେଣ୍ଡର L1 ହେଉଛନ୍ତି, ସେ ଅଧିକାରୀ ଥରେ ପଚାରୁନାହାନ୍ତି?
ସେଥିଲାଗି
ଯଦି ସିମେଣ୍ଟ ବସ୍ତା 300 350 ଟଙ୍କା ହୁଏ, ତାହେଲେ ଯଦି ତାକୁ 20% 30% ଡିସକାଉଣ୍ଟରେ ପକାଇବ, ସେ ସିମେଣ୍ଟ ଲଗେଇବ ନା ସାର୍ ବାଲି ଆଣିବ ନା ଆସ୍ ପୁରେଇବ? ଏ କଥା ବି ପ୍ରଶ୍ନ ପ୍ରଥମରୁ ଆସିଥିବା ଦରକାର।
ଆମେ ବି ଆଶ୍ଚର୍ଯ୍ୟ ହେଇଯାଉଛୁ। ସେଥିଲାଗି ଆସୋସିଏସନ କଲେ ତାଙ୍କର ଭିତରେ ଠିକ ହିସାବରେ କମ ଲେସ୍ ନେଇକରି ଭଲ କ୍ୱାଲିଟିରେ କାମ କରିବେ, ଯୋଉଟା କି ସମସ୍ତଙ୍କର ସୁବିଧା ହେବ, ଭଲ ହେବ, ଡେଭଲପ ହେବ ଜିଲ୍ଲାର ବୋଲିକରି ଭାବିକରି ଆସୋସିଏସନ କରିଛନ୍ତି। କିନ୍ତୁ ଗୋଟେ ଦି ଜଣ ଯୋଉଟା ଏଇ ପୁରା ଏଇଭଳିଆ କାମ କରୁଛନ୍ତି, ଯୋଉଟା କି ସମସ୍ତଙ୍କର ମନରେ ଆଘାତ ହଉଛି, ଏଇଟା ହଉଛି ଦୁର୍ଭାଗ୍ୟର କଥା।
ସାର୍, ଏବେ ପରା ଡବଲ ଇଞ୍ଜିନର ସରକାର ଆସିଛି ଏବଂ ବିକାଶର ଧାରା ଗାଁ ସାରା ବା ରାଜ୍ୟ ସାରା ଏଭଳି ନାରା ଆସୁଛି। ପ୍ରଧାନମନ୍ତ୍ରୀ ଆସିଥିଲେ, ରାଷ୍ଟ୍ରପତି ଆସିଥିଲେ, ଆଉ କିଛି ଦିନ ପରେ
ଡବଲ ଇଞ୍ଜିନ ସରକାର କହିଲେ ଲାଜ ଲାଗୁଛି। ଆମେ ଦେଖୁଛୁ ଆଜି ଚାଷୀ
କାଇଁ ସାର୍, ଡବଲ ଇଞ୍ଜିନ ନୁହଁ, ଦିଲ୍ଲୀରେ ଇଞ୍ଜିନ, ଓଡ଼ିଶାରେ ଇଞ୍ଜିନ, ଦିଟା ସରକାର ଏବଂ ଛତିଶଗଡ଼ ଇଞ୍ଜିନ।
ଆପଣ ମାନେ କଳାହାଣ୍ଡିକୁ ଟିକେ ଦେଖି ଆସିବେ ଆଉ ଚାଷୀର କଥା ଖାଲି ମଣ୍ଡିରେ ଯାଇକି ଟିକେ ଠିଆ ଉଠନ୍ତୁ। କୋଉ ପ୍ରକାର ଏମାନଙ୍କୁ ଟିକେ ଆକ୍ଚୁଆଲି ଲାଜ ବି ଲାଗିବା କଥା, ଯୋଉ ହିସାବରେ ଏମାନେ ଆସିକରି ଏଇଠି ନାଚ ତାମସା ଡ୍ରାମା ଯୋଉ ଚଲେଇଛନ୍ତି। ସେ ଚାଷୀକୁ ଦେଖିଲେ ଏମାନଙ୍କର ଦରଦ ନାହିଁ ନା, ଏମାନଙ୍କୁ କେମିତି ଲୋକ ଭୋଟ ଦେଲେ ବୋଲି ଆମେ ବି ଆଶ୍ଚର୍ଯ୍ୟ ହେଇଯାଉଛୁ। ଏମାନଙ୍କର
ନାଇଁ, ଭାତର ଭୂଗୋଳ କଳାହାଣ୍ଡି ଥିଲା ଯେ ଭାତର ଭୂଗୋଳରେ ବାସ୍ତବରେ କିଛି ଭୁଲ ହଉଛି କି?
କିଛି ନାହିଁ ଆଜ୍ଞା, କିଛି ନାହିଁ। ଏବେ କଳାହାଣ୍ଡିରେ ଆଜି ଡବଲ କ୍ରପ୍ସ କରି କରି ଲୋକ ବହୁତ ଡେଭଲପ କରିଥିଲେ, କିନ୍ତୁ ଏଇ 2 ବର୍ଷରେ ତଳି ତଳାନ୍ତ। ଏବେ 800 ଟଙ୍କା ବଢେଇଲେ ସବୁ ଠିକ ହେଲା, କିନ୍ତୁ ଗୋଟେ ବର୍ଷ କଲେ ଯେ ଲୋକଙ୍କୁ ଗୋଟେ ଭୁଆଁ
ନିଶ୍ଚିତ, ସେ ପ୍ରସଙ୍ଗ ସାର୍ ଅଲଗା, ସେ ପ୍ରସଙ୍ଗରେ ଆମେ ଆଲୋଚନା କରିବା। କିନ୍ତୁ ଏ ଯୋଉ ବିକାଶମୂଳକ କାମ ପାଇଁ ଟେଣ୍ଡର କରାଯାଉଛି, ଏତେ ଲେସ୍ରେ ଟେଣ୍ଡର ପକାଉଛନ୍ତି ଏବଂ ଟେଣ୍ଡର ଆଉ ଜଣଙ୍କ ନାଁରେ ଯାଉଛି, ଜାଲ ଦସ୍ତଖତ ହେଉଛି, ବାସ୍ତବରେ ଆ ଦେହରୁ କ'ଣ ଜଣାପଡୁଛି? କିଏ ଏଭଳି କାମ କରୁଛି ଆଉ କାହିଁକି ସରକାରକୁ ବଦନାମ କରାଯାଉଛି ଏବଂ କାମ ବି ହେଉନି, ଲୋକେ ହଇରାଣ ହେଉଛନ୍ତି, ସେମାନଙ୍କ ଉପରେ ଆକ୍ସନ ହେବା କଥା, କିଭଳି ଭାବରେ ଆକ୍ସନ ହେବ ବୋଲି ଆପଣ ଆଶା ପ୍ରକାଶ କରୁଛନ୍ତି?
ନିହାତି ଭାବରେ ଯେତେବେଳେ ଏଇ ଏତେ ଲେସ୍ରେ ଯଦି ଗୋଟେ କଣ୍ଟ୍ରାକ୍ଟର କାମ ନେଲା, ସେ କେବେ ବି ସେ କ୍ୱାଲିଟିରେ କାମ କରିପାରିବନି। ତାଙ୍କୁ ନିଶ୍ଚିତ ଭାବରେ ଯଦି ସରକାର ଯଦି ଯନ୍ତ୍ରୀ ଫନ୍ତ୍ରୀ ସବୁ ମିଶିବେ ବେଲେ ଆମେ ତ ଲୋକକୁ ବୋଲେ ତାଙ୍କୁ କହୁଛୁ ବେଲେ ଯୋଉଠି କାମ ହଉଛି ନିଜେ ପବ୍ଲିକ ଆସିକରି ତଦାରଖ କରନ୍ତୁ ଆଉ ସେଟା ଠିକ କ୍ୱାଲିଟିରେ କାମ ହଉଛି କି ନାହିଁ ସେଟା ଦେଖନ୍ତୁ ବୋଲି ଆମର ଡିମାଣ୍ଡ, ଆଉ ଆମେ ଲୋକଙ୍କୁ ବି କହୁଛୁ। ଦେଖିବା ତାପରେ ସେ କେତେ ସେ କଣ୍ଟ୍ରାକ୍ଟର ଲେସ୍ରେ ନେଇକରି କାମ କରିବ, ଦେଖିବାର କଥା।
ନାଇଁ ସାର୍, ମୋର ଏଠି ବଡ଼ ପ୍ରଶ୍ନ ହେଉଛି, ଆପଣ ବିଧାୟକ ଅଛନ୍ତି, ଆପଣ ଜନପ୍ରତିନିଧି ଥିଲେ ବା ବର୍ତ୍ତମାନ ଲୋକଙ୍କ ସହିତ ଜଡ଼ିତ ଅଛନ୍ତି, ପୂର୍ବତନ ବିଧାୟକ ଥିଲେ, ଏ ଯେଉଁ ଏତେ ଲେସ୍ରେ ଯେତେବେଳେ ଟେଣ୍ଡର ଓପନ୍ ହେଉଛି ବା L1 କରାଯାଉଛି, ସେତେବେଳେ ବାସ୍ତବରେ ସେ ଅଧିକାରୀମାନେ ବା ବିଭାଗୀୟ ମନ୍ତ୍ରୀ ହୁଅନ୍ତୁ ବା ସେକ୍ରେଟାରୀ ହୁଅନ୍ତୁ, ସେମାନେ ଥରେ ଭାବିବା କଥା ନୁହଁ କି ଏତେ ଲେସ୍ରେ, ସରକାରଙ୍କ ଲେସ୍ରେ ଏତେ ଟଙ୍କାରେ ମାଇନସ୍ ଟେଣ୍ଡରରେ କେମିତି ଆପ୍ରୁଭାଲ୍ ହେଉଛି ବା କେମିତି ସେ କାମ କରିବ, କେମିତି ଲୋକେ ସୁବିଧା ସୁଯୋଗ ପାଇବେ, ଏ ପ୍ରଶ୍ନ ତାଙ୍କ ମନକୁ ଆସେ ନା?
ନିହାତି ନିହାତି, ଗୋଟେ କଣ୍ଟ୍ରାକ୍ଟର ଯଦି ଏତେ ଲେସ୍ରେ ନଉଛି, ନିଶ୍ଚିତ ଭାବରେ ଗୋଟେ ଇଏ ଯନ୍ତ୍ରୀ ମନ୍ତ୍ରୀ ସାଙ୍ଗରେ ନିଶ୍ଚିତ ଭାବରେ ତାଙ୍କର ସମ୍ପର୍କ ଥିବ ବୋଲି ସେ ସାହସ କରୁଛି, ନହେଲେ କମନ କଣ୍ଟ୍ରାକ୍ଟର କେବେ ବି ସାହସ କରିବନି ଏତେ ଲେସ୍ରେ ନେଇକରି କାମ କରିବ ବୋଲି।
ଓକେ ସାର୍, ଆଉ ଗୋଟିଏ ପ୍ରଶ୍ନ ମୁଁ ଆପଣଙ୍କଠୁ ସିଧାସଳଖ ଜାଣିବାକୁ ଚାହୁଁଛି। ଆପଣ ଦେଖୁଥିବେ ଅନେକ ଦିନ ତଳୁ ଅନେକ ଯନ୍ତ୍ରୀଙ୍କୁ ବେଶୀ ଟାର୍ଗେଟ କରୁଛନ୍ତି ଭିଜିଲାନ୍ସ ଅଫିସର। ଯେତେବେଳେ ଯନ୍ତ୍ରୀଙ୍କୁ ଭିଜିଲାନ୍ସ ଧରୁଛି, ଟାର୍ଗେଟ କହିବାର କଥା ମାନେ ତାଙ୍କୁ ଧରା ପଡ଼ୁଛି, ସେମାନଙ୍କର ଅମାପ ଟଙ୍କା ରହୁଛି। ବାସ୍ତବରେ ଏ ଘଟଣା, ଏଇ ସବୁ ପ୍ରକାର ଚଞ୍ଚକତା ବା ଏ ବ୍ଲୁ ପ୍ରିଣ୍ଟ କରି ସେମାନେ କୋଟି କୋଟି ଟଙ୍କାର ସମ୍ପତ୍ତି ହଡ଼ପ କରୁନାହାନ୍ତି କି ସାର୍?
ନିହାତି, ଏକଦମ ନିରାଟ ସତ କଥା ଏଇଟା। ଏମାନେ ଦେଖନ୍ତୁ, ଏ ଯୋଉ ହିସାବରେ ଏମାନେ ମିଶିକରି ଯୋଉ ଲୁଟ୍ କରୁଛନ୍ତି, ଏମାନଙ୍କୁ ତ ଆହୁରି ପନିଶମେଣ୍ଟ ମିଳିବାର କଥା। ଆଉ ଏଇ ଯୋଉ ହିସାବରେ ଏଇଟା ଗୋଟେ ଆମର ବି ଡିମାଣ୍ଡ, ଏଇଟା ଜଣଙ୍କର ଯଦି ଠିକ ହିସାବରେ ଇନକ୍ୱାରି ହେଇଗଲା ବେଲେ ଆଉ ସେ ସାହସ କରିବେନି କେହି।
ଓକେ, ଠିକ ଭାବରେ ଇନକ୍ୱାରି ହବ ବୋଲି ଆପଣ ଆଶା ରଖିଛନ୍ତି, ଆମେ ମଧ୍ୟ ଆଶା କରୁଛୁ ଯିଏ ଭୁଲ କରିଛି ତାକୁ ଦଣ୍ଡ ମିଳୁ। ଇଏ ଇନକ୍ୱାରି ଏଭଳି ହଉ ଏବଂ ଆକ୍ସନ୍ ଏଭଳି କରାଯାଉ ଯେ କେହି ଆଉ ଏମିତି ସାହସ କରିବେ ନାହିଁ। ଇଏ ଯେଉଁ ବଡ଼ ନେଟ୍ ଚାଲିଛି ବା ନେଟୱାର୍କ ଚଲାଇଛନ୍ତି ଯେ ଏଇ ଯନ୍ତ୍ରୀ ତନ୍ତ୍ରୀ ମନ୍ତ୍ରୀ ମିଶି ସମସ୍ତେ, ଆମେ ଏଇଥିପାଇଁ କହୁଛୁ ଯେ ସମସ୍ତେ ଜାଣିଛନ୍ତି ଯେ କିଭଳି ଭାବରେ ଟେଣ୍ଡର ହେଲା ବେଳେ ସେ କାଗଜର କେତେ ପରସେଣ୍ଟେଜ ଲେସ୍ରେ ଦିଆଯାଉଛି ଟେଣ୍ଡର, କେତେ ପରସେଣ୍ଟ ଲେସ୍ରେ ଜଣେ କାମ ନେଉଛି, ଯଦି ବାସ୍ତବରେ ସେ କାମ କରିପାରିବ ନା ନାହିଁ, ବାସ୍ତବରେ ତାର ଅଭିଜ୍ଞତା ଅଛି ନା ନାହିଁ? ବାସ୍ତବରେ ଯଦି ଦର ଦାମ ରେଟ୍ ଦିନକୁ ଦିନ ବଢ଼ୁଛି, ତାହେଲେ କଣ୍ଟ୍ରାକ୍ଟର ଏତେ କମ୍ରେ ଲେବର ପେମେଣ୍ଟ ଦେଇ, ତାର ଲାଭ ରଖି ଏବଂ ପିସି ଦେଇ କିଭଳି ଭାବରେ କାମ କରିପାରିବ? ଏ ଗୋଟିଏ ବଡ଼ ପ୍ରଶ୍ନ। ସରକାର ଆକୁ ଧ୍ୟାନ ଦେବା ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ତମାମ ଆଲୋଚନା ପାଇଁ।